ବିଧାୟକ ପ୍ରଣବ ପ୍ରକାଶ ଦାସ। ଦଶରଥପୁର ବ୍ଲକ କସପା ବ୍ରହ୍ମଚାରୀ ପାଟଣାରେ ଗତକାଲି 70 ଫୁଟର ଘାଇ ସୃଷ୍ଟି ହେବା ଫଳରେ କସପା ଓ ଦୁଦୁରାଅନ୍ତା ସମେତ 10ଟି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଯାଜପୁର ବିଧାୟକ ବନ୍ୟାଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରି ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରମିଳା ମ୍ୟାଡ଼ାମ୍ ଆସିଥିଲେ, ଯେ ରେଭିନ୍ୟୁ ଡିଜାଷ୍ଟର ମିନିଷ୍ଟର ଆସିଥିଲେ। ମୁଁ ବାହାରିଥିଲି, ସେ ଆସିକି ଦେଖା କରିକି ଯାହା ଯାହା ଦରକାର ସେ କାମ କରିଦେଇକି ଯାଇଛନ୍ତି ଏବଂ କଲେକ୍ଟର ଆସୁଛନ୍ତି। ଆ ଭିତରେ ଯାହା ଯାହା ଦରକାର, ଯେଉଁଠି ପାଣି ବୁଡ଼ି ଅଞ୍ଚଳ ହେଇଛି ସେଠି ଯାହା ଯାହା କରିଦେବେ କରିବ। ଏଇ ଯେଉଁ ଘାଇଟି ହେଇଛି ଗୋଟେ ଅପ୍ରତ୍ୟାଶିତ ଭାବରେ ହେଇଯାଇଛି, ଯେଉଁଠି ଗୋଟେ ବିଲୁଆ ଗାତ ଥିଲା ଏବଂ ଜଙ୍ଗଲ ଭିତରେ ସେଇଟା ହଠାତ୍ ୱାଇଡେନ୍ ହେଇଯାଇଛି। ଇମିଡ଼ିଏଟଲି ଘାଇ ମରାମତି ପାଇଁ ପାଣି କମିଲା କ୍ଷଣି ସାଙ୍ଗେ ସାଙ୍ଗେ କର୍ମଚାରୀ ନିର୍ଦ୍ଦେଶ ଦିଆଯାଇଛି। ଏବଂ ତା ଏଇ ଯେଉଁ ବନ୍ଧ ଆପଣ ଠିଆ ହେଇଛନ୍ତି, ଏଇଟା ଅଲରେଡ଼ି ଟେଣ୍ଡର ଡକା ହେଇଯାଇଛି। ଏଥର ସିଜନରେ କାମ ହେଇଥାନ୍ତା, ୱାଇଡେନ୍ ନେଇ କାମ କରାଯିବ। ଏଥିରେ ଲ୍ୟାଣ୍ଡ ଆକ୍ୱିଜିସନ୍ ବି ହେବ, ଲ୍ୟାଣ୍ଡ ଆକ୍ୱିଜିସନ୍ ନେଇକି ୱାଇଡେନ୍ କାମ କରାଯିବ। ଏଇଟା ସବୁବେଳେ ଯେହେତୁ ଏଇ ନଈଟା ବହୁତ ବାଙ୍କ ବାଙ୍କ ହେଇକି ଥାଏ, ତାର ଟିକେ ସବୁବେଳେ ଫ୍ଲଡ୍ ପ୍ରୋନ୍ ହେଇକି ଥାଏ। ଏଇଟା ଏଥର ବହୁତ ଜଲ୍ଦି ହେଇଛି ଏବଂ ପ୍ରଶାସନ ଯେତିକି ତତ୍ପର ସହିତ କାମ କରିବା କଥା ତାକୁ କରିଚାଲିଛନ୍ତି।